ଏପଟେ ତିର୍ତ୍ତୋଲରେ ଉଷ୍ମ ହେଉଛି ଉପନିର୍ବାଚନ ରାଜନୀତି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଦିବଂଗତ ବିଧାୟକ ବିଷ୍ଣୁଚରଣ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ବିଜୟ ଶଙ୍କରଙ୍କ ପାଇଁ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଟିକେଟ୍ ନେଇ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି। ତିର୍ତ୍ତୋଲ ଆସନ ପାଇଁ ଏକାଧିକ ଦାବିଦାର ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିଷ୍ଣୁ ଦାସଙ୍କ ପୁଅଙ୍କ ନାଁରେ ମୋହର ମାରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ଦାଖଲ କରିଛନ୍ତି ରାଜକିଶୋର। ପ୍ରଥମେ ମା ଶାରଳାଙ୍କ ପୀଠରେ ଦେବୀଙ୍କର ଆଶୀର୍ବାଦ ନେଇ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଏହାରି ଭିତରେ ଥମିନି ଦଳ ଡିଆଁ ରାଜନୀତି। ବିଜେଡିରେ ସାମିଲ ହୋଇଛନ୍ତି ନିକଟରେ ବିଜେପିରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ରମାକାନ୍ତ ଭୋଇ। ଗତ ନିର୍ବାଚନରେ ରମାକାନ୍ତ ତିର୍ତ୍ତୋଲରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ। ଭୁବନେଶ୍ୱରରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି ରମାକାନ୍ତ ଭୋଇ।
20 ବର୍ଷ କାଳ ତିର୍ତ୍ତୋଲରେ ସରକାର ବିଜେଡ଼ି ସରକାର କଲା ପରେ ବି କୌଣସି କାର୍ଯ୍ୟକ୍ରମ ଆଜି ପୂରଣ ହୋଇନାହିଁ। ସେ ତରବରିଆ ଭାବରେ ଭୋଟ ଲକ୍ଷ୍ୟ ରଖିକି ଯୋଡ଼ିଏ ପୋଲ ଡିକ୍ଲେୟାର କଲେ। ତା ଆଗରୁ କିଛି ସେ କରିନଥିଲେ ବିଜେଡ଼ି ମାନେ ତିର୍ତ୍ତୋଲ ପାଇଁ। ତେଣୁକରି ଲୋକ ଏକଟା ବୁଝିଛନ୍ତି ଏବଂ ଲୋକ ନରେନ୍ଦ୍ର ଭାଇ ମୋଦିଙ୍କ କାର୍ଯ୍ୟକ୍ରମରେ ବହୁତ ଖୁସି ଅଛନ୍ତି ଏବଂ ନିଶ୍ଚିତ ଭାବେ ପଦ୍ମଫୁଲ ନରେନ୍ଦ୍ର ଭାଇ ମୋଦିଙ୍କ ଚିହ୍ନ ନିଶ୍ଚୟ ଜିତିବ।
ବାପାଙ୍କର ଯେଉଁଗୁଡ଼ାକ ଅଧୁରା ସ୍ୱପ୍ନ ରହିଯାଇଛି, ସେଇଟା ତ ନିଶ୍ଚିତ ଭାବରେ ମୁଁ ସେଇଟା ଇଏ କରିବା ପାଇଁ ମୁଁ ପ୍ରତିବଦ୍ଧ। ଏବଂ ଆଗାମୀ ଇଲେକ୍ସନରେ ଆମର ବେକାରୀ ସମସ୍ୟା ରହିଲା, ଚାଷୀମାନଙ୍କ ପାଇଁ ସମସ୍ୟା ରହିଲା, ସେମାନଙ୍କୁ ମୋର ମୂଳ ମୁଦ୍ଦା ରହିବ।
ଯେଉଁ ସମୟରେ ମୁଁ ଗ୍ରୋ କରୁଥିଲି, ଯେଉଁ ସମୟରେ ଦିନରାତି ପରିଶ୍ରମ କରୁଥିଲି, ସେ ସମୟରେ ସେ ମୋର ସମୟର ମହତ୍ଵ ବୁଝିଲା ନାହିଁ। ତେଣୁ ମୁଁ ଏଥିରୁ ଜାଣିଲି ଯେ ଭାରତୀୟ ଜନତା ପାର୍ଟିରେ ଭଲ ଲୋକଙ୍କର ସ୍ଥାନ ନାହିଁ।